ବନ୍ଧୁଗଣ, କର୍ମ ବଡ଼ ନା ଭାଗ୍ୟ ବଡ଼? ଶତାବ୍ଦୀ ଶତାବ୍ଦୀ ଧରି ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଚାଲି ଆସୁଛି। କିଛି ଲୋକ କର୍ମକୁ ବଡ଼ କହୁଥିବା ବେଳେ କିଛି ଲୋକ ଭାଗ୍ୟକୁ ବଡ଼ କୁହନ୍ତି। ଭାଗ୍ୟ ଏବଂ କର୍ମ ମଧ୍ୟରେ ଏହି ପ୍ରତିଦ୍ୱନ୍ଦ୍ୱିତାର ସଠିକ୍ ଉତ୍ତର ଗୀତାରେ ରହିଛି। ଏହାକୁ ବୁଝିବା ପାଇଁ ପ୍ରଥମେ ଆସନ୍ତୁ ଏକ କାହାଣୀ ଶୁଣିବା ଏବଂ ପରେ ଏକ ଶ୍ଲୋକ ଜାଣିବା, ଯାହାପରେ ଆପଣ ଜାଣିଯିବେ କର୍ମ ଏବଂ ଭାଗ୍ୟ ମଧ୍ୟରେ ବଡ଼ କିଏ। ଆସନ୍ତୁ ଜାଣିବା କାହାଣୀ। ଏକ ଜଙ୍ଗଲର ଏପଟ ସେପଟ ଭାଗରେ ଦୁଇ ଜଣ ରାଜା ଶାସନ କରୁଥିଲେ। ଦୁଇ ରାଜ୍ୟର ମଝି ଭାଗ ଅର୍ଥାତ୍ ଜଙ୍ଗଲର ମଝିରେ ଜଣେ ସନ୍ଥଙ୍କର ଆଶ୍ରମ ଥିଲା। ଦୁଇ ଜଣ ରାଜା ସେହି ସନ୍ଥଙ୍କୁ ନିଜ ଗୁରୁ ମାନୁଥିଲେ। ସନ୍ଥଙ୍କୁ ବହୁତ ସମ୍ମାନ କରିବା ସହ ତାଙ୍କର ଆଦର କରୁଥିଲେ। ସେହି ଜଙ୍ଗଲ ଦେଇ ଏକ ନଦୀ ବହୁଥିଲା, ଯାହା ଉପରେ ଦୁଇ ରାଜ୍ୟ ନିର୍ଭର କରୁଥିଲେ। ଆଉ ଏହି ନଦୀ ପାଇଁ ଦୁଇ ରାଜ୍ୟ ମଧ୍ୟରେ ବହୁ ସମୟରେ ବିବାଦ ଲାଗି ରହୁଥିଲା। ଏମିତି ଏକ ସମୟ ଆସିଲା, ନଦୀ ଜଳ ପାଇଁ ଦୁଇ ରାଜ୍ୟ ମଧ୍ୟରେ ବିବାଦ ବହୁତ ବଢ଼ିଗଲା। ଯୁଦ୍ଧର ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା। ଯୁଦ୍ଧ ପୂର୍ବରୁ ଦୁଇ ରାଜା ସନ୍ଥଙ୍କ ଆଶୀର୍ବାଦ ନେବାକୁ ତାଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ପ୍ରଥମେ ଆସିଥିବା ରାଜା ସନ୍ଥଙ୍କ ନିକଟରେ ପହଞ୍ଚିଲେ, ସନ୍ଥ କହିଲେ, ତୁମ ଭାଗ୍ୟରେ ବିଜୟ ଲେଖା ନାହିଁ, ବାକି ସବୁ ଭଗବାନଙ୍କ ଇଚ୍ଛା। ସନ୍ଥଙ୍କ ଏହି କଥା ଶୁଣି ରାଜା ଦୁଃଖୀ ହୋଇଗଲେ ଏବଂ ଭାବିବାକୁ ଲାଗିଲେ। ତାପରେ ସୈନ୍ୟମାନଙ୍କୁ କହିଲେ, ଯଦି ଆମକୁ ହାରିବାର ଅଛି, ଆମେ ଭଲ ଭାବେ ହାରିବା। ଏହି ଯୁଦ୍ଧରେ ନିଜର ପୁରା ସାମର୍ଥ୍ୟ ଲଗାଇଦେବା, ଯାହାଦ୍ୱାରା ଆମେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବା। ଯେତେବେଳେ ଦ୍ୱିତୀୟ ରାଜା ଆଶୀର୍ବାଦ ନେବା ପାଇଁ ସନ୍ଥଙ୍କ ପାଖରେ ପହଞ୍ଚିଲେ, ରାଜାଙ୍କୁ ଦେଖି ସନ୍ଥ କହିଲେ, ଭାଗ୍ୟ ତୁମ ସପକ୍ଷରେ ଅଛି। ତୁମେ ଯୁଦ୍ଧ କଲେ ତୁମ ବିଜୟ ନିଶ୍ଚିତ, ବାକି ଈଶ୍ୱରଙ୍କ ଇଚ୍ଛା। ସନ୍ଥଙ୍କ ଏହି କଥା ଶୁଣି ରାଜା ଜଣକ ବହୁତ ଖୁସି ହୋଇଗଲେ। ନିଜ ବିଜୟକୁ ସେ ସେହି ମୁହୂର୍ତ୍ତରୁ ସୁନିଶ୍ଚିତ କରିଦେଲେ। ରାଜା ନିଜ ସେନାବାହିନୀଙ୍କ ମଧ୍ୟରେ ଏହି କଥା ପ୍ରଚାର କରିଦେଲେ। ଏହାର ପରଦିନ ଯୁଦ୍ଧ ଆରମ୍ଭ ହେଲା। ଏହି ସମୟରେ ଜଣେ ରାଜାଙ୍କର ସୈନ୍ୟବାହିନୀମାନେ ମନେ ମନେ ଭାବୁଥିଲେ, ଭାଗ୍ୟରେ ହାରିବା ପଛେ ଲେଖାଥାଉ, କିନ୍ତୁ ଶତ୍ରୁଙ୍କ ଠାରୁ ସହଜରେ ହାର ମାନିବୁ ନାହିଁ। ଅନ୍ୟପଟେ ଅନ୍ୟ ରାଜାର ସୈନ୍ୟମାନେ ଭାବୁଥିଲେ, ଜିତିବା ତ ଆମ ଭାଗ୍ୟରେ ଅଛି, ଡରିବା କ'ଣ ପାଇଁ? ଯୁଦ୍ଧ କରିବା ଭିତରେ ଘୋଡ଼ା ବେକରେ ବନ୍ଧା ହୋଇଥିବା ବେଲ୍ଟ ବାହାରି ପଡ଼ିଲା। ରାଜା କିନ୍ତୁ ସେହି କଥାକୁ ଧ୍ୟାନ ନ ଦେଇ ଆଗକୁ ବଢ଼ି ଚାଲିଲେ। ସେ ମନେ ମନେ ଦୃଢ଼ ନିଶ୍ଚିନ୍ତ ଥିଲେ, ବିଜୟ ମୋର, ଯେହେତୁ ଭାଗ୍ୟ ମୋ ସପକ୍ଷରେ ଅଛି। ରାଜା କିଛି ବାଟ ଯିବା ପରେ ତାଙ୍କ ଘୋଡ଼ା ନିୟନ୍ତ୍ରଣ ହରାଇ ତଳେ ପଡ଼ିଗଲା। ଆଉ ରାଜାଙ୍କୁ ଶତ୍ରୁପକ୍ଷର ସୈନ୍ୟମାନେ ଘେରିଗଲେ। ରାଜାଙ୍କ ପରାଜୟ ହେଲା। ଯୁଦ୍ଧ ସମାପ୍ତ ପରେ ସନ୍ଥ ଯୁଦ୍ଧଭୂମିକୁ ଆସିଲେ। ସନ୍ଥଙ୍କୁ ଦେଖିବା ମାତ୍ରେ ଦୁଇ ଜଣ ରାଜା ପ୍ରଶ୍ନ କଲେ, ଗୁରୁଦେବ, ଭାଗ୍ୟର ଲିଖନ କିପରି ବଦଳିଗଲା? ସନ୍ଥ ହସିକି କହିଲେ, ହେ ରାଜା, ଭାଗ୍ୟ ବଦଳି ନାହିଁ, ସେ ନିଜ ସ୍ଥାନରେ ସ୍ଥିର ଅଛି, କିନ୍ତୁ ଆପଣ ଦୁଇ ଜଣ ବଦଳି ଯାଇଛନ୍ତି। ସନ୍ଥ ଜିତିଥିବା ରାଜାଙ୍କୁ ଦେଖିକି କହିଲେ, ନିଜକୁ ଦେଖନ୍ତୁ ରାଜା, ସବୁ ଜାଣିକି ବି ଆପଣ ହାର ମାନି ନଥିଲେ। ଜିତିବା ପାଇଁ ଦିନରାତି ଏକ କରିଦେଇଥିଲେ। ଯୁଦ୍ଧର ରଣନୀତି ସ୍ୱୟଂ ପ୍ରସ୍ତୁତ କରିଥିଲେ, କିନ୍ତୁ ତା ପୂର୍ବରୁ ଆପଣ ସେନାପତି ଭଳି ଯୁଦ୍ଧ ଲଢ଼ିବା ପାଇଁ ଯୋଜନା କରିଥିଲେ। ସେହିପରି ହାରିଥିବା ରାଜାଙ୍କୁ ଦେଖି ସନ୍ଥ କହିଲେ, ହେ ରାଜା, ଆପଣ ତ ଯୁଦ୍ଧରେ ବିଜୟ ପୂର୍ବରୁ ଆପଣଙ୍କ ବିଜୟକୁ ସୁନିଶ୍ଚିତ କରିଥିଲେ। ଏମିତିକି ନିଜ ଘୋଡ଼ାର ବେଲ୍ଟ ପ୍ରତି ମଧ୍ୟ ଆପଣଙ୍କ ଧ୍ୟାନ ନଥିଲା। ସେନାଙ୍କ ରଣନୀତି ଉପରେ ଧ୍ୟାନ ଦେବା ତ ଦୂରର କଥା, ଯାହା ହେବାର ତ ହୋଇଗଲା। ଆପଣଙ୍କ ଭାଗ୍ୟ ତ ବଦଳିଲା ନାହିଁ, କିନ୍ତୁ ଯାହା ଭାଗ୍ୟରେ ଯାହା ଲେଖା ଥିଲା ସେ ନିଜ ନିଜ ବ୍ୟକ୍ତିତ୍ୱ ହିଁ ବଦଳାଇ ଦେଲେ। ବନ୍ଧୁଗଣ, ଭାଗ୍ୟ ଲୁହା ପରି ହୋଇଥାଏ ଆଉ କର୍ମ ଚୁମ୍ବକ ପରି। କର୍ମ ଯେପରି ହେବ, ଭାଗ୍ୟ ସେପରି ବଦଳିବ। ଭାଗ୍ୟ ବାସ୍ତବରେ ଆମ କର୍ମର ପରିଣାମ। କର୍ମ ଠିକ୍ ରହିବ ତ ଭାଗ୍ୟ ଆମ ସପକ୍ଷରେ ରହିବ, କିନ୍ତୁ ଭାଗ୍ୟର ଭରସାରେ ରହି କର୍ମ କରିବାନି, ତାହେଲେ ଦୁଃଖ, ଯନ୍ତ୍ରଣା, କଷ୍ଟ ଜୀବନ ସାରା ତୁମ ସହିତ ରହିବ। ଗୀତାରେ ବି କର୍ମକୁ ନେଇ ଏହି ସନ୍ଦେଶ ଦିଆଯାଇଛି। ଗୀତାର ଦ୍ୱିତୀୟ ଅଧ୍ୟାୟର 47 ନମ୍ବର ଶ୍ଲୋକରେ ଶ୍ରୀକୃଷ୍ଣ କହିଛନ୍ତି, ତୁମର କର୍ମ ଉପରେ ତୁମର ଅଧିକାର ଅଛି, କିନ୍ତୁ କର୍ମର ଫଳ ଉପରେ ତୁମର କୌଣସି ଅଧିକାର ନାହିଁ। ସେଥିପାଇଁ ଫଳ କଥା ଚିନ୍ତା ନକରି କର୍ମ କର। ବନ୍ଧୁଗଣ, ଆପଣମାନେ ବୁଝି ଯାଇଥିବେ କର୍ମ ବଡ଼ ନା ଭାଗ୍ୟ ବଡ଼। Bureau report, Odisha news room.